କଥା ଓ କଥାକାର। ନମସ୍କାର, କଥା ଓ କଥାକାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। କଥା ଓ କଥାକାର। ଏଥର ଆସନ୍ତୁ ଆଉ ଜଣେ କଥାକାରଙ୍କ ସହ କଥାବାର୍ତ୍ତା କରିବା ଏବଂ ଜାଣିବା ତାଙ୍କ ଗଳ୍ପର ଚରିତ୍ରମାନେ ଆସନ୍ତି କେଉଁଠୁ, ବିଷୟ ମଧ୍ୟରେ ନିଜକୁ କିଭଳି ଖାପ ଖୁଆଇ ଗଳ୍ପକୁ ଗଠନ କରନ୍ତି ଏବଂ ନିଜକୁ ଜୀବନ୍ତ ଭାବରେ ପ୍ରତିପାଦନ କରନ୍ତି ପାଠକ ସାମ୍ନାରେ। ହଁ, ସେ ହେଉଛନ୍ତି ଗାଳ୍ପିକା ଶ୍ରୀମତୀ ମୀନାକ୍ଷୀ ସିଂ। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ମ୍ୟାଡ଼ାମ୍, ଆପଣ ବହୁତ ଗପ ଲେଖି ସାରିଛନ୍ତି ଏତେ ଦିନ ଭିତରେ ଏବଂ ସେଇ ସବୁ ଗଳ୍ପ ଗୁଡ଼ିକ ରଚନା କଲାବେଳେ ଆପଣ ସେଇ ଗଳ୍ପର ପ୍ରସ୍ତୁତିଟା କେମିତି କରନ୍ତି?
ମୁଁ ବିଶେଷ କିଛି ମୋର ପ୍ରସ୍ତୁତି ନଥାଏ। କାରଣ ମୁଁ ଆଗରୁ ଗଳ୍ପ ଲେଖୁନଥିଲି, କବିତା ଲେଖୁଥିଲି। ଗୋଦାବରୀଶ ସାହିତ୍ୟ ସଂସଦରେ ଗଳ୍ପ ପାଠ ପାଇଁ ମୁଁ ପ୍ରଥମେ ଗଳ୍ପ ଲେଖିବା ଆରମ୍ଭ କରିଥିଲି। ଏ ଗଳ୍ପଟି ମୋର ପିଲାଦିନରେ ଗୋଟିଏ ଆଦିବାସୀ ଚରିତ୍ର ମନେ ପଡ଼ିବାରୁ ମୁଁ ତାକୁ ହିଁ ବିଷୟବସ୍ତୁ ରଖିକି ମୁଁ ଗଳ୍ପଟି ଲେଖି ଗୋଦାବରୀଶ ସଂସଦରେ ପାଠ କରିଥିଲି।
ମାନେ ଆପଣ କହୁଛନ୍ତି ପ୍ରଥମେ ଆପଣ କବିତା ଲେଖୁଥିଲେ, କିନ୍ତୁ ଗୋଦାବରୀଶ ସାହିତ୍ୟ ସଂସଦର ଅନୁରୋଧରେ ଆପଣ ଯେତେବେଳେ ଗପଟିଏ ଲେଖିଲେ, ସେତେବେଳଠୁ ଆପଣଙ୍କର ଗଳ୍ପ ଲେଖାର ଆଚ୍ଛା, ତ ସେଇ ଯେଉଁ ଗଳ୍ପଟିଏ ଯେତେବେଳେ ଆପଣ ସେଠି ଉପସ୍ଥାପନା କଲେ, ସେଇଠିର ଅନୁଭୂତି କିଛି କୁହନ୍ତୁ।
ଲେଖା ଆରମ୍ଭ ହୋଇଛି। ସେଠାରେ ଯେତେବେଳେ ମୁଁ ଗଳ୍ପ ଉପସ୍ଥାପନା କଲି, ତାର ବିଷୟବସ୍ତୁଟି ସାହିତ୍ୟିକ ବନ୍ଧୁମାନଙ୍କୁ ବହୁତ ଭଲ ଲାଗିଥିଲା। ମୋର ଜଣେ ସାହିତ୍ୟିକ ବନ୍ଧୁ ସନ୍ତୋଷ ମହାନ୍ତି, ସେ କହିଲେ ଗଳ୍ପର ବିଷୟବସ୍ତୁଟି ଆଦିବାସୀ ଗଳ୍ପଟିକୁ ନେଇ ଯେଉଁ ଲେଖିଲେ, ସେଥିରେ କିଛି ଆଦିବାସୀ ଭାଷାକୁ ପୁରାନ୍ତୁ, ଆଉ କିଛି ଟିକେ ବଡ଼ କରିକିରି ଗପଟିକୁ କୌଣସି ପତ୍ରିକାକୁ ପଠାନ୍ତୁ, ତାହେଲେ ଭଲ ହେବ। ଆଉ ଗଳ୍ପଟି କିନ୍ତୁ ପ୍ରକୃତରେ ମୋଟ ଉପରେ ଭଲ ହେଇଛି ସେ
ମାନେ ପରବର୍ତ୍ତୀ ସମୟରେ ଆପଣ କିଛି ଆଦିବାସୀ ଶବ୍ଦ ତା ଭିତରେ ସଂଶ୍ଳିଷ୍ଟ କଲେ?
ତା ଦେହରେ ମୁଁ ସଂଶ୍ଳିଷ୍ଟ କରିଥିଲି।
ତ ସେ ଆଦିବାସୀ ଶବ୍ଦ ମାନେ ଆପଣ ପାଇଲେ କେଉଁଠୁ?
ମୁଁ ମୋ ମାଟ୍ରିକ ପରୀକ୍ଷା ପରେ ମୁଁ ସାଧାରଣତଃ କଟକ ଜିଲ୍ଲାର ଗୋଟେ ଗାଁରେ ଜନ୍ମଗ୍ରହଣ କରିଥିଲି ଏବଂ ଅସୁରେଶ୍ୱର ହାଇସ୍କୁଲରେ କଟକ ସେଠି ପଢ଼ୁଥିଲି। ମୁଁ ମାଟ୍ରିକ ପରୀକ୍ଷା ଦେଇସାରି ମୁଁ ବାପାଙ୍କର କର୍ମଭୂମି ତକତପୁରକୁ ଯାଇଥିଲି। ସିଏ ଗୋଟେ ଆଦିବାସୀ ବହୁଳ ଅଞ୍ଚଳ। ସେଇଠାରେ ମୁଁ ସେ ଆଦିବାସୀ ଲୋକମାନେ ଆମ ବଙ୍ଗଳାରେ କାମ କରୁଥିଲେ।
ଆଚ୍ଛା, ମାନେ ଏଇଟା କେତେ ବର୍ଷର ତଳର କଥା?
1966 ମସିହାର କଥା କହୁଛି।
ଆଚ୍ଛା, ମାନେ ସେତେବେଳକୁ ଆପଣଙ୍କର ବାହାଘର ହେଇସାରିଥିଲା?
ନାଇଁ, ବାହାଘର
ହେଇନଥିଲା। ମାନେ ଝିଅ ଥିବା ବେଳରୁ ହିଁ ଆପଣ ଗଳ୍ପ ଲେଖା ଆରମ୍ଭ କରିଛନ୍ତି?
ନାଇଁ, ସେତେବେଳେ ମୁଁ ଆରମ୍ଭ କରିନଥିଲି, କିନ୍ତୁ ସେଇ ବିଷୟବସ୍ତୁଟା ମୋ ମନରେ।
ଆଚ୍ଛା, ସେତେବେଳର ବିଷୟବସ୍ତୁଟିକୁ ଆଣିକି ଆପଣ ପରବର୍ତ୍ତୀ ସମୟରେ ଗପଟି ଲେଖିଥିଲେ।
ଆପଣ ଗପ
ଆଚ୍ଛା, ସେଠିରେ ଚରିତ୍ର ମାନେ କିଭଳି ଚରିତ୍ରମାନଙ୍କୁ ଆପଣ ନେଇଥିଲେ ସେଇ ଗପରେ?
ମୁଁ ସେ ଆଦିବାସୀର ଯେଉଁ ସରଳ ନିରୀହ ଚରିତ୍ର, ସେକୁ ନେଇକି ମୁଁ ସେ ଗଳ୍ପଟି ଲେଖିଥିଲି।
ହଁ ହଁ
ତାହା ବି ମୋ ଏ ପ୍ରକାଶିତ ପୁସ୍ତକରେ ଅଛି। ତାର ଗୋଟେ ପ୍ରତୀକ୍ଷିତ ସକାଳ ବୋଲି ସେ ଗଳ୍ପର ନାଁ। ସେ ଗୋଟେ ଆଦିବାସୀ, ସରଳ ଆଦିବାସୀ, ସେ କେବେ ଚୋରି କରନ୍ତିନି, ଚୋରିକି ମହାପାପ ବୋଲି ଭାବନ୍ତି। କିନ୍ତୁ କିଛି ଦିନ ପରେ ଆମେ ଦେଖିଲୁ ଯେ ସେ ଧାନ ଗୋଛାଏ ଚୋରି କରି ନେଇଯାଇଛନ୍ତି। ତେଣୁ ଆମେ କହିଲୁ ଯେ ଯଦି ସେ ଥରେ ଚୋରିର ମଜାଟା ପାଇଯାନ୍ତି, ତାହେଲେ ସବୁବେଳେ ଚୋରି କରିବାକୁ ଇଚ୍ଛା କରିବେ। ତେଣୁ ତାଙ୍କୁ ସେଥିରୁ କେମିତି ନିବୃତ୍ତ କରିବା ପାଇଁ ତାକୁ ଗୋଟେ ଧମକ ଦେଲି। ପୋଲିସକି ଡାକିକିରି ଆମେ କହିଲୁ, ତୋତେ ହାଜତରେ ପୁରେଇ ଦେବୁ। ତାପରେ ପୋଲିସ ଆମର ସେ ମୋ ବାପାଙ୍କର ଜଣେ ବନ୍ଧୁ ଥିଲେ ଅରବିନ୍ଦ ବାବୁ ବୋଲି, ସେ ତାକୁ ନେଇକିରି ତାକୁ ଡରେଇବା ପାଇଁକିରି ତାକୁ ଧରିକି ନେଇ ପୋଲିସ ଜିପ୍ରେ ନେଇକିରି ତାକୁ ଥାନା ହାଜତରେ ରଖିଦେଲେ। ତାପରେ 2-4 ଦିନ ପରେ ତାକୁ, 4 ଦିନ ପରେ ବୋଧେ ତାକୁ ପୁଣି ଥାନା ହାଜତରୁ ଫେରି
ମାନେ ସେଇ ଯୋଉ ବିଷୟଟିକୁ ଆପଣ ଦେଖିଥିଲେ, ଘଟଣାଟିକୁ ଦେଖିଥିଲେ, ତାକୁ ଆପଣ ପରବର୍ତ୍ତୀ ସମୟରେ ଗଳ୍ପ ରୂପ ଦେଲେ। ତେବେ ସେଇ ଗଳ୍ପରେ ଆପଣ ଏଣ୍ଡିଂଟା କେମିତି କରିଛନ୍ତି? କ'ଣ ମେସେଜ କିଛି ଦେଇଛନ୍ତି?
ମେସେଜ ଦେଇଛି ଯେ ଜଣେ କ୍ଷୁଧାର୍ତ ଲୋକ ଯେ ଥାନା ହାଜତକୁ କିପରି ସ୍ୱର୍ଗ ସୁଖ ମନେ କରିଛି, ଥାନା ଭିତରେ ଗଳା ଭାତ ଆଉ ଡାଲି ତାକୁ ଯେପରି ଅମୃତ ସମାନ ଲାଗିଛି। ହଁ, ସ୍ୱାଧୀନତାର 66 ବର୍ଷ, ମାନେ ସେତେବେଳକୁ ତ 66 ବର୍ଷ ହେଇନଥିଲା, 4 ବର୍ଷ ତଳର କଥା କହୁଛି। ସେତେବେଳେ 60 ବର୍ଷ ବେଳକୁ ବି ଲୋକମାନେ କିପରି କ୍ଷୁଧାରେ ଆତୁର ହେଇକିରି ଆଉ ଗଳା ଭାତ ଆଉ ଡାଲିକି ମାନେ ସୁସ୍ୱାଦୁ ବ୍ୟଞ୍ଜନ ବୋଲି ମନେ କରିକିରି କିପରି ଭାବୁଥିଲେ, ସେଇଟା ହିଁ ମୁଁ ମେସେଜ ଦେଇଥିଲି ଯେ ସ୍ୱାଧୀନତା ପରେ ବି ଲୋକମାନେ ଏହିପରି ଦୟନୀୟ ଅବସ୍ଥାରେ ରହୁଛନ୍ତି ଆଉ ଆଦିବାସୀମାନଙ୍କର କିଛି ପରିବର୍ତ୍ତନ
ହଁ, ଆପଣ ବହୁତ ଘଟଣା ଦୁର୍ଘଟଣା ଦେଇକି ଏତେ ସମୟ ଅତିକ୍ରମ କରିସାରିଲେଣି। ଆପଣ ବହୁତ ଗୁଡ଼ିଏ ବିଷୟକୁ ସମାଜରେ, ପରିବାର ଭିତରେ ଦେଖି ସାରିଲେଣି। ଆପଣ ଗଳ୍ପମାନଙ୍କରେ ଅନେକ ପ୍ରକାର ଚରିତ୍ରମାନଙ୍କୁ ବି ସଂଶ୍ଳିଷ୍ଟ କରିଛନ୍ତି। ତେବେ ଏଇ ଯେଉଁ ଚରିତ୍ରମାନଙ୍କୁ କେବଳ ଆପଣ ଚଳୁଥିବା ସମାଜ ଭିତରୁ, ପରିବାର ଭିତରୁ ଆଣନ୍ତି ନା କିଛି କଳ୍ପନାର ଚରିତ୍ର ମଧ୍ୟ ରଖନ୍ତି?
ନାଇଁ, ବେଶୀ ମୁଁ ଦେଖିଥିବା ଘଟଣାକୁ ନେଇକି ଗଳ୍ପ ଲେଖିଛି। ବେଶୀ ମୋର କଳ୍ପନାର।
କଳ୍ପନା ରଞ୍ଜିତ ହୋଇନି ବେଶୀ, କିନ୍ତୁ ଗୋଟେ ଖାଣ୍ଟି ସୁନାରେ ଯେମିତି ସୁନା ଗହଣା ଗଢ଼ା ଯାଇପାରେନି, କିଛି ଖାଦ ମିଶାଯାଏ, ସେହିପରି ସେ ସତ୍ୟ ଘଟଣାକୁ ମୁଁ କିଛି କାଳ୍ପନିକ ରଙ୍ଗ ଦେଇଛି, କିଛି, ହଁ, କିଛି ଶବ୍ଦ ଯୋଡ଼ିଛି।
ରଙ୍ଗ ଦେଇକି ଲେଖିଥାନ୍ତି। ତ ଏଇ ଯେଉଁ ଚରିତ୍ରମାନଙ୍କୁ ଯେତେବେଳେ ଆପଣ ରୂପ ଦିଅନ୍ତି, ଗୋଟେ ବିଷୟ ଭିତରକୁ ଆଣନ୍ତି, ତ ଆପଣଙ୍କର ନିଜ ଜୀବନରେ ଭେଟୁଥିବା ଚରିତ୍ରମାନଙ୍କୁ ହିଁ ଆପଣ ନେଇ ଗପ ଲେଖୁଛନ୍ତି କହୁଛନ୍ତି। ତେବେ ଏମିତି କିଛି ହେଇଛି କି କୌଣସି ଗୋଟିଏ ଚରିତ୍ର ସହିତ ଆପଣଙ୍କର ଏମିତି ଅନୁଭୂତି ଯାହା ଆଜି ଯାଏଁ ଆପଣଙ୍କୁ ମନେ ରହିଯାଇଛି?
ମନେ ଅଛି। ସେଇ ଆଦିବାସୀ ଅଞ୍ଚଳରେ ଗୋଟେ ଗୋପାଳ ଘର ଥିଲା। ସେ ତାଙ୍କର ସେ ଝିଅଟି ଛୋଟବେଳୁ ତାକୁ ବାଲ୍ୟ ବିବାହ ମାନେ ବିବାହ କରେଇ ଦେଇଥିଲେ, କିନ୍ତୁ ଖୁବ୍ କମ୍ ଦିନ ପରେ ସେ ବିଧବା ହୋଇଯାଇଥିଲା। କିନ୍ତୁ ତାଙ୍କ ଘରେ ସେ ବିଧବା ହେବା ପୂର୍ବରୁ ପାଠ ପଢ଼ୁଥିଲା ଯେତେବେଳେ ସ୍କୁଲରେ, ବିଧବା ହେଲା ପରେ ତାକୁ ଆଉ ପାଠ ପଢ଼ିବାକୁ ଛାଡ଼ିଲେନି। ତା ମା କହିଲା, ମୁଁ କିନ୍ତୁ ତା ବିବାହ ପୂର୍ବରୁ ତାଙ୍କ ଘରେ ଯାଇ କହିଥିଲି ଯେ ତାକୁ କାହିଁକି ବିବାହ କରେଇ ଦେଉଛ, ସେ ପାଠ ପଢ଼ୁ, ପାଠ ପଢ଼ିଲେ କିଛି ତାର ଜୀବନରେ ଉନ୍ନତି କରିବ। କିନ୍ତୁ ତାର ଜେଜେମା ଯିଏ, ସେ କହିଲେ ଯେ ମୋର ଗୋଟିଏ ବୋଲି ନାତୁଣୀ, ମୁଁ ତାକୁ ଶୀଘ୍ର କନ୍ୟାଦାନ କଲେ ଆମର ପୁଣ୍ୟଫଳ ଲାଭ ହେବ, ଆମର ପୂର୍ବପୁରୁଷମାନେ ମୁକ୍ତି ଲାଭ କରିବେ, ତେଣୁ ତମ କଥାରେ ତ ଆମେ ଚାଲିବୁନି। ସେ ଆମ କଥାକୁ ସେ ହେୟଜ୍ଞାନ କରିକିରି ତାକୁ ଜବରଦସ୍ତ ବାହାଘର କରିଦେଇଥିଲେ ତାର ଅନିଚ୍ଛା ସତ୍ତ୍ୱେ। କିନ୍ତୁ ବିଧବା ହେଇଗଲା ପରେ ତାର ବାପା, ଅଳ୍ପ ଦିନ ପରେ ତା ବାପା ବି ମରିଯାଇଥିଲେ। ତାର ଦାଦା ପୁଣି ଆଉ ଥରେ ଗୋଟେ ଡବଲ ବିବାହ କରେଇଥିଲେ ତାକୁ। ସେ ତାର ସମ୍ପତ୍ତି ଲୋଭରେ ସେ ଗୋଟେ ବିଧବା କ'ଣ ଗୋଟେ ଦୋଭେଇ ବରରେ ତାର ଦୁଇଟି ଛୁଆ ଅଛି, ତାକୁ ଦେଖି ବାହାଘର କରିଦେଇଥିଲେ। ସେଥିରେ ସେ ପିଲାମାନେ ତାକୁ ମା ବୋଲି ସ୍ୱୀକାର କରିନଥିଲେ।
କିନ୍ତୁ ସେ ଯାହା ବି ହଉ, ଆପଣ ଏ ଗଳ୍ପ ମାଧ୍ୟମରେ ସମାଜକୁ ଗୋଟେ ମେସେଜ ଦେଲେ ଯେ ଗୋଟେ ଝିଅଟିଏର ଯଦି ଦୁଃଖରେ କଷ୍ଟରେ ସେ ରହୁଛି, ତାହେଲେ ତାକୁ କେମିତି ସୁଖରେ ଆନନ୍ଦରେ ରହିପାରିବ, ବାକି ଜୀବନକୁ କେମିତି ଭଲରେ ଅତିବାହିତ କରିପାରିବ, ତା ପାଇଁ ଆପଣ ଗୋଟେ ବ୍ୟବସ୍ଥା କଲେ ଏବଂ ସାମାଜିକ ବ୍ୟବସ୍ଥାକୁ ଅତିକ୍ରମ କରି ପୁନଃ ବିବାହର ସେଇ ଗପ ଭିତରେ ମେସେଜଟି ଦେଇଛନ୍ତି।
ବିବାହ କଲେ ବି ଠିକ୍ ଢଙ୍ଗରେ ଯଦି ଠିକ୍ ପାତ୍ର ନ ପାଇବ, ଆଉ ଯାଇତାଇ ଜାଗାରେ କୋଉଠି ମଦୁଆଟେ କି ପାଞ୍ଚଟି ସାତଟି ପିଲା ଥିବା ବାପକୁ ବାହାଘର କରିବ, ସେଥିରେ କିଛି ଲାଭ ନାହିଁ। ପିଲା ଝିଅର ମନକୁ ସୁହାଇଲା ଭଳି ପାତ୍ରଟେ ହବା ଦରକାର।
ସୁହାଇଲା ଭଳି ଭଳି ପାତ୍ରଟି ହବା ଦରକାର ଏବଂ ଜୀବନଟି ସବୁବେଳେ ସାବଲୀଳ ସ୍ମୁଥଲି ଯିବା କଥା ବୋଲି ଆପଣ ଭାବନ୍ତି?
ଭାବୁଛି।
ଆଉ ଯାହାକି ଆପଣଙ୍କର ଅନେକ ଗପରେ ମଧ୍ୟ ଦେଖାଯାଏ, ବୋଧହୁଏ ଆପଣ ନିଜେ ଗୋଟେ ସୁଖୀ ପାରିବାରିକ ଜୀବନ ଅତିବାହିତ କରୁଛନ୍ତି, ସେଇଥିପାଇଁ ଆପଣ ଭାବନ୍ତି କି ଯେ ଆପଣଙ୍କର ଗଳ୍ପ ଚରିତ୍ରମାନେ ବି ସବୁବେଳେ ସୁଖମୟ ଜୀବନଯାପନ କରନ୍ତୁ?
ମୁଁ ସୁଖୀ ଜୀବନ ଯାପନ କରିଛି କି ନାହିଁ କହିପାରୁନି, କିନ୍ତୁ ମୁଁ ମୋ ପାରିପାର୍ଶ୍ୱିକ ଅବସ୍ଥାରେ ଏବେ ଦେଖିଛି ଯେ କେଉଁଠି ଶାଶୁ ବୋହୂର ଝଗଡ଼ା, ଆଉ ନଣନ୍ଦ ଭାଉଜର କଳି, ଆଉ କେଉଁଠି ଯୌତୁକ ନିର୍ଯାତନା, ଆଉ ଯୌତୁକ ପାଇଁକି ବୋହୂକୁ ବଧୂ ହତ୍ୟା, ଏଗୁଡ଼ା ବହୁତ ବହୁତ ଘଟଣା ଦେଖିଥିଲି, ଯାହାକି ମୋ ମାନେ ବାହାଘର ପୂର୍ବରୁ ମୁଁ ସେସବୁ ଦେଖି ଭୟଭୀତ ହୋଇପଡ଼ୁଥିଲି। କିନ୍ତୁ ବିବାହର ପରେ ଏସବୁ ଯନ୍ତ୍ରଣାର ମୁଁ ସମ୍ମୁଖୀନ ହେଇନି। ମୋ ଶାଶୁ ବୋହୂଙ୍କର ସମ୍ପର୍କ ବହୁତ ଥିଲା ଆଉ ବହୁତ ଭଲ ଥିଲା। ତାପରେ ମୋ ନଣନ୍ଦମାନେ ମୋତେ ବହୁତ ସ୍ନେହ କରୁଥିଲେ, ଯୌତୁକ ନିର୍ଯାତନା ବି ମୁଁ ପାଇନି। ଏଇସବୁ ଦୃଷ୍ଟିରୁ ଦେଖିଲେ ମୁଁ ଗୋଟେ ସୁଖୀ ପରିବାର ବୋଲି ମନେ କରୁଛି।
ପାରିବାରିକ ଜୀବନ ଅତିବାହିତ କରୁଛନ୍ତି। ନା, ମୁଁ ସେଇ କଥା ହିଁ କହୁଛି ଯେ ଆପଣ ନିଜେ ଯେହେତୁ ଗୋଟେ ସୁଖୀ ପାରିବାରିକ ଜୀବନ ଅତିବାହିତ କରୁଛନ୍ତି, ସେଇଥିପାଇଁ ଆପଣଙ୍କ ଗଳ୍ପ ଚରିତ୍ର ମାନଙ୍କୁ ମଧ୍ୟ ଆପଣ ସବୁବେଳେ ସୁଖମୟ ଜୀବନଯାପନ ଦେବାକୁ ଚାହାନ୍ତି।
ହଁ, କିନ୍ତୁ ଯୋଉଠି ନ ପାଉଛି ସେଇଠି ମୋ ମନରେ ଦୁଃଖ ରହିକିରି ତାକୁ କେମିତି ସୁଧାରିବି ବୋଲିକିରି ମୁଁ ତ ନିଜେ ସୁଧାରି ପାରୁନି। ତେଣୁ ମୋ ଗଳ୍ପ ମାଧ୍ୟମରେ ଯଦି ପାଠକଙ୍କ ପାଖରେ ପହଞ୍ଚେଇ ପାରିଲି।
କିନ୍ତୁ ଆପଣଙ୍କର ଅନେକ ଗପରେ ଏଇଆ ବି ଦେଖାଯାଏ, ଗୋଟେ ଚରିତ୍ରମାନଙ୍କର ବେଶୀକରି ନାରୀର ମ୍ରିୟମାଣ ହେବା, ଦୁଃଖୀ ହେବା, ଯନ୍ତ୍ରଣା ପାଇବା, ଏଇଭଳିଆ ସବୁ ମଧ୍ୟ ଦୁଃଖଦ ପରିସ୍ଥିତି ବି ଆପଣ କ୍ରିଏଟ୍ କରିଛନ୍ତି। ତେବେ ଆପଣ ତ ନିଜେ ସେଭଳିଆ ଦୁଃଖର ପରିସ୍ଥିତି ଅତିକ୍ରମ କରିନାହାନ୍ତି, ତେବେ ଏଇଭଳି ବିଷୟଟିକୁ କେମିତି ଆପଣ ଗପରେ ସ୍ଥାନିତ କରିପାରନ୍ତି?
ସେଇ ତ ମୁଁ ସେଇଭଳି ଦୁଃଖଦ ପରିସ୍ଥିତିକୁ ଅତିକ୍ରମ କରିନି ବୋଲି ସେ ଏସବୁ ଦୁଃଖ ଦେଖିଲେ ମୋ ମନରେ ବହୁତ ଆଲୋଡ଼ନ ସୃଷ୍ଟି ହୁଏ। ଆଉ ମୁଁ ତାକୁ କେମିତି ଏ ସମାଜରୁ ଏସବୁ କେମିତି ଦୂରେଇ ଯିବ, ସେଥିପାଇଁ ମୁଁ ଚେଷ୍ଟା କରେ। ଆଉ କିଛି ନ କରିପାରିଲେ ବି ଗଳ୍ପ ମାଧ୍ୟମରେ ମୁଁ ପାଞ୍ଚ ଜଣଙ୍କ ପାଖରେ ପହଞ୍ଚେଇଲେ, ଗପ ଯଦି କେହି ପାଠ କରିକି ଏସବୁ ନିଜର ପରିବାରକୁ ନିବୃତ୍ତ କରିପାରନ୍ତି, ତାହେଲେ ହୁଏତ ମୋ ଗଳ୍ପ ଲେଖିବାର ସାର୍ଥକତାଟା ମୁଁ ଅନୁଭବ କରିବି ବୋଲି ମନେ କରେ।
ଶ୍ରୀମତୀ ମୀନାକ୍ଷୀ ସିଂ, ଯିଏକି ପୂର୍ଣ୍ଣ ପାରିବାରିକ ଜୀବନ ବିତାଉଛନ୍ତି ଏବଂ ତା ଭିତରେ ସେ ନିତ୍ୟ ପ୍ରତ୍ୟହ ଭେଟୁଥିବା ଚରିତ୍ରମାନଙ୍କୁ ନିଜ ଭାବନାର ରୂପରେ ଆକାର ଦେଇ ତୋଳନ୍ତି ଗଳ୍ପର ସାମ୍ରାଜ୍ୟ, ଯେଉଁଠି ରହିଥାଏ ପାରିବାରିକ ଚିନ୍ତା ଓ ଚେତନାର କଥା। ସମାଜରେ ଗୋଟିଏ ଚରିତ୍ର କିଭଳି ଆଦର୍ଶ ହୋଇପାରିବ, ତାହା ତାଙ୍କ ଗଳ୍ପର ଭିତ୍ତିଭୂମି।
ତାଙ୍କ ଦୃଷ୍ଟିରେ ଜୀବନ ସବୁବେଳେ ପୂର୍ଣ୍ଣ ଭାବରେ ବଞ୍ଚିବା ଉଚିତ, ଯାହା ହୁଏତ ତାଙ୍କ ବ୍ୟକ୍ତିଗତ ଅନୁଭୂତିର ଶ୍ରେୟ। ମ୍ୟାଡ଼ାମ୍, ଆପଣ ତ ବହୁତ ଗପ ଲେଖିଛନ୍ତି, ଆପଣ ପଢ଼ୁଥିବେ ମଧ୍ୟ। ତେବେ କେଉଁ କଥାକାରଙ୍କର, କେଉଁ ଗାଳ୍ପିକଙ୍କର ଗପ ଆପଣଙ୍କୁ ବେଶୀ ଭଲ ଲାଗେ ଆଉ କାହିଁକି ଭଲ ଲାଗେ?
ମୋର ପ୍ରତିଭା ରାୟଙ୍କ ଗଳ୍ପ ମୋତେ ବହୁତ ଭଲ ଲାଗେ, କାରଣ ସିଏ ବି ସମାଜର ନାରୀ ଚରିତ୍ରମାନଙ୍କୁ ଅଧିକ ଗୁରୁତ୍ୱ ଦେଇଥାନ୍ତି ଏବଂ ନାରୀ ଚରିତ୍ରର ଦୁଃଖଦ ପରିସ୍ଥିତିକୁ ସେ ତାଙ୍କ ଅନେକ ଗଳ୍ପରେ ପରିସ୍ଫୁଟ କରିଛନ୍ତି। ଉଲ୍ଲଙ୍ଘନ, ମୋକ୍ଷ, ହରିତପତ୍ର, ସର୍ବଶ୍ରେଷ୍ଠ ଗଳ୍ପ ସଂକଳନ, ଏସବୁ ମୁଁ ବହୁତ ଥର ପଢ଼ିଛି। ଯେତେ ଥର ପଢ଼ିଲେ ବି ମୋତେ ନୂଆ ନୂଆ ଲାଗେ ଏବଂ ମୋତେ ଲାଗେ ଯେମିତି ସେ ମୋରି ପରିବାର ବିଷୟରେ କିମ୍ବା ମୁଁ ଦେଖିଥିବା ଘଟଣାକୁ ନେଇକରି ଗଳ୍ପ ଲେଖିଛନ୍ତି କି, ତାହା ଗୋଟେ ସାର୍ବଜନୀନ ଗପ ଭଳି ମୋତେ ମନେ ହୁଏ।
ମ୍ୟାଡ଼ାମ୍, ଆପଣ ତ ବହୁତ ଗପ ଲେଖି ସାରିଛନ୍ତି, ଆମେ ବି ଆପଣଙ୍କର ପଢ଼ିଛୁ, ଆମ ପାଠକମାନେ ବି ବହୁତ ପଢ଼ିଛନ୍ତି। ତେବେ ଏବେ ଆମେ ଗୋଟେ ଗପ ଶୁଣିବାକୁ ଚାହିଁବୁ ଆପଣଙ୍କ ପାଖରୁ। କେଉଁ ଗପଟି ଆମକୁ ଶୁଣେଇବେ?
ମୁଁ ମାଟି ପାତ୍ରର ବିଳମ୍ବ ଗପଟି ଶୁଣିବାକୁ ଚାହୁଁଛି।
ଆଜ୍ଞା।
ସେଥିରେ ଗୋଟିଏ ଝିଅକୁ ବାଲ୍ୟ ବିଧବା ଅବସ୍ଥାରେ ତାର ପାଠପଢ଼ା ବନ୍ଦ କରି ବିବାହ କରାଇ ଦେଇଥିଲେ। କିନ୍ତୁ ବିବାହର ବର୍ଷେ 2 ବର୍ଷ ପରେ ତା ସ୍ୱାମୀ ମରିଗଲେ। ସେ ଯେତେବେଳେ ତା ଜୀବନ କାହାଣୀ ତାର ଗୋଟେ ସାଙ୍ଗ ମନ୍ଦିରରେ ଦେଖା ହେଲା ବେଳେ ତା ସାଙ୍ଗରେ ତା ଆଗରେ ଗପୁଥିଲା, ସେଇ ସମୟରେ ତାର ଗୋଟେ ପୁଅ ପୁତୁରା ଆସିକି ତାକୁ ଡାକିବାକୁ ଆସିଥିଲା। ସେତେବେଳେ ସେ ଯେତେବେଳେ କହିଲା ଯେ ଖୁଡ଼ି, ଶ୍ରାଦ୍ଧ କର୍ମ ସରିଗଲାଣି, ତୁମକୁ ଘରେ ଖୋଜା ପଡ଼ିଛି, ଭାରତୀ ଅପ୍ରସ୍ତୁତ ହୋଇ ଉଠି ପଡ଼ିଲା। କହିଲା, ଯାଉଛି ନାନୀ। ସିଆଡ଼େ କେତେ ଯେ ଗାଳି ମୋ ମୁଣ୍ଡରେ ବର୍ଷା ହେବା ପାଇଁ ଜମାଟ ବାନ୍ଧି ସାରିବଣି। ମୁଁ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲି। ମୋ ମନର ପୁଞ୍ଜୀଭୂତ ସନ୍ଦେହକୁ ଦୂର କରିବା ପାଇଁ ପଚାରିଲି, ଭାରତୀ, ତୁ କ'ଣ କଳି ତକରାଳ କରି ଅଭିମାନରେ ଏବେ ମନ୍ଦିରକୁ ଚାଲି ଆସିଥିଲୁ? ମୋ କଥା ଶୁଣି ତା କୋହ ଦ୍ୱିଗୁଣିତ ହୋଇ ଆଖିରୁ ଟପ ଟପ ଲୁହ ଗଡ଼ି ପଡ଼ିଲା। କୋହ ସମ୍ବରଣ କରି କହିଲା, କୋଉ ଆଣ୍ଟକୁ ନେଇ ମୁଁ କାହା ସହିତ କଳି କରିବି ନାନୀ? ତାହା କେବଳ ମୋ ମନ୍ଦଭାଗ୍ୟର ଫଳ। ମୋ ଶରୀରକୁ ବିଧବାର ଭୂତ ଗ୍ରାସ କରିଛି। ଜଣେ ନାରୀର ଦେହକୁ କେହି ପୁରୁଷ ସଂଜ୍ଞାଧାରୀ ଛୁଇଁଦେଲେ ସେ ମାରା ହୋଇଯାଏ, ଠିକ୍ ମାଟି ହାଣ୍ଡି ପରି। ସେ ମାରା ହାଣ୍ଡିରେ ଗୋବର ଓ ଛୁଞ୍ଚକନା ପଶି ଘରଦ୍ୱାର ପରିଷ୍କାର ହେବା ପାଇଁ ଯୋଗ୍ୟ ବିବେଚିତ ହୁଏ ସିନା, ହେଲେ ଦେଇ ପିଣ୍ଡିରେ ପଶିପାରେ ନା। ଠାଇଆଣୀ ଭାରତୀ ସେଇଭଳି ଅଦରକାରୀ ବସ୍ତୁଟିଏ ପାଲଟି ଯାଇଛି ନାନୀ। ତା ପାଇଁ ପିଣ୍ଡଦାନର କୌଣସି ସାମଗ୍ରୀ ଛୁଇଁବା ମନା। ଏମିତିକି ଶ୍ରାଦ୍ଧ ପଡ଼ିବା ବେଳେ ସାଇ ପଡ଼ିବା ବି ବାରଣ। ତେଣୁ ବାଡ଼ିପଟ ଓଳି ତଳେ ବସି ସାଇ ପାଡ଼େସାଙ୍କା ଆଖିଠାରକୁ ହଜମ କରିବା ଅପେକ୍ଷା ନିଜକୁ ବଞ୍ଚେଇ କିଛି ସମୟ ପାଇଁ ମନକୁ ହାଲକା କରିବାକୁ ମନ୍ଦିରକୁ ଚାଲି ଆସିଥିଲି। ସେଇ ଇଚ୍ଛାମୟଙ୍କ ଆସ୍ଥାରେ, ଯାହାଙ୍କ ନିର୍ଦ୍ଦେଶ ବିନା ପତ୍ରଟିଏ ମଧ୍ୟ ହଲେ ନାହିଁ ଓ ଯାହାଙ୍କ ଇଚ୍ଛାରେ ମୁଁ କୂଳଚିତା ହୋଇ ଲାଞ୍ଛିତ ହେଉଛି। ଛିଡ଼ା ହୋଇପଡ଼ି ଲୁଗାକାନିରେ ଲୁହ ପୋଛୁ ପୋଛୁ ଭାରତୀ ପୁଣି କହିଲା, ନାନୀ, ଏଠାରୁ ଖଣ୍ଡେ ଦୂରରେ ମୋ ଶାଶୁଘର। ହେଲେ ଯେଉଁ ଘରେ ମୋତେ ଉପଯୁକ୍ତ ସମ୍ମାନ ମିଳୁନାହିଁ, ସେଠାକୁ ଯିବା ପାଇଁ କେଉଁ ସାହସରେ ମୁଁ ତୁମକୁ ଡାକିବି? ସେଥିପାଇଁ ମୋତେ କ୍ଷମା କରିବ। ମୋ ପାଦ ଛୁଇଁ ଭାରତୀ ଏକମୁହାଁ ଡଗଡଗ ହୋଇ ଚାଲିଗଲା ବେଳେ ମୁଁ ନିର୍ନିମେଷ ନୟନରେ ତା ଚଲାପଥକୁ ଚାହିଁ ରହିଥିଲି।
କଥା ଓ କଥାକାର, କଥା ଓ କଥାକାର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।